ମୋ ନାଁଟା ଆପଣ ଜାଣିନାହାନ୍ତି?
ନାଁ କହିଲେ ସିନା ଜାଣିବି, ମୁଁ କେମିତି ଜାଣିବି କୁହ?
ଆପଣ କହୁନାହାନ୍ତି ଟିକେ ମୋତେ କେମିତିଆ ଝିଅ ମିଳିବ?
ନାହିଁ। ଶ୍ୟାମଳ ବର୍ଣ୍ଣ ଲୋକଟା ମିଳିବ।
ଆଁ?
ଶ୍ୟାମଳ ବର୍ଣ୍ଣ।
ମାନେ?
ସେତେ କଳା ନାହିଁ, ସେତେ ଗୋରା ନାହିଁ, ମିଡ଼ିୟମ୍ ସାଇଜ୍ଟା ମିଳିବ।
କଳା ନାହିଁ, ଗୋରା ନାହିଁ, ମିଡ଼ିୟମ୍ ସାଇଜ୍ ମିଳିବ। ହେଲେ ବାହାଘର ପରେ କ'ଣ କ'ଣ ହବ?
କହିଲି ପରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଦୀପକ ଇଣ୍ଡିଆନ୍ ବ୍ୟାଙ୍କ। ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ମାନେ ମୁଁ କାହାକୁ ବ୍ଲେମ୍ କରୁନି। ଆଉ ଏମିତି ଗୋଟେ କେସ୍ଟି ଆସିଥିଲା ମୋ ପାଖକୁ, ତ ସେଥିପାଇଁ ମୁଁ ଆପଣଙ୍କୁ ସତଟା କ'ଣ ପର୍ଦ୍ଦାଫାଶ କରୁଛି। ସେମାନେ ଯେଉଁ କହୁଛନ୍ତି ଆପଣଙ୍କ ହାତ ଦେଖି, ଯେଉଁମାନେ ବସୁଛନ୍ତି ହାତ ଦେଖା, ସେମାନେ ଯଦି ଆପଣ ହାତ ଦେଖି ଯଦି ସତ କଥା କହିଦିଅନ୍ତେ, ତ ସେମାନେ ତ ଗୋଟେ ଭଗବାନ ହେଇଥାନ୍ତେ। ସେମାନେ କାହିଁ ରୋଡ଼ କଡ଼ରେ ବସୁଛନ୍ତି? ମୁଁ କହିବା କଥା, ସେମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ କର୍ମ ହିସାବରେ ମୁଁ ଫଳ ପାଇଛି। ଆଉ ଆପଣମାନେ ଯେଉଁ ଯେତେବେଳେ ଯେଉଁ ହାତ ଦେଖି ଯେଉଁ ଆପଣ ମାଇଣ୍ଡକୁ ସିରିୟସ୍ ନେଇଯାଉଛନ୍ତି, ତ ସେଇଟାକୁ ଭାବନାରେ ବାଟରେ ଯାଉଛନ୍ତି, ବାଟରେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଆପଣ ସେ କଥାଟା ଭାବିବା ତ ବର୍ଷ ଭିତରେ ମୃତ୍ୟୁ ଅଛି, ଆପଣ ସେ କଥା ନେଇକି ପୁରା ସିରିୟସ୍ ହେଇଯିବେ। କିନ୍ତୁ ସେ କଥା କେବେ ଆପଣ ସିରିୟସ୍ ହୁଅନ୍ତୁନି। ମାନେ ସବୁ ମୋହମାୟା, କିଛିଟା ପଇସା ପାଇଁ ସେମାନେ କିଛିଟା ମିଛ କଥା କୁହନ୍ତି, ଆଉ କିଛିଟା ପଇସା ପାଇଁ କିଛିଟା ସତ କଥା ବି କୁହନ୍ତି। ମୁଁ ମାନୁଛି ସେମାନେ ସତ କଥା କୁହନ୍ତି, କିନ୍ତୁ ଆଜି ଯାଏଁ ତ ମୋର ସେମିତି କିଛି ହେଇନି। ଯଦି ସେମାନେ ସତ କଥା କହିଥାନ୍ତେ, ମୁଁ ଘରେ ଶୋଇ ପଡ଼ିଥାନ୍ତି, ଭଗବାନ ମୋତେ ପଇସା ଦେଇଥାନ୍ତେ ଖାଇବା ପାଇଁ, ନା ଭଗବାନ ମୋତେ ମୋ ଲୋନ୍ଟା ସୁଝେଇଥାନ୍ତେ। ସେ କଥା ନାହିଁ। କର୍ମ କର, କର୍ମ କଲା ବାଦ ଯଦି ଯାହା ଫଳ ମିଳେ ସେଟା ହେଉଛି ଆପଣମାନଙ୍କର କଷ୍ଟ ପଡ଼ୁଛନ୍ତି। ମୁଁ କହିବା କଥା ଏଇଆ ନୁହେଁ ଯେ ସେମାନେ କିଛିଟା ମିଛ କହୁଛନ୍ତି, କିଛିଟା ସତ କହୁଛନ୍ତି। ତ ମୁଁ ସେଇ ଜଣ ପାଖକୁ ଯାଉଛି, ଆଉ ଗୋଟେ ପାର୍ଟ 2ରେ ମୁଁ ସେଇ ଜଣ ପାଖକୁ ଯାଇ ଦେଖନ୍ତୁ ସେ କଥା କେମିତି ହବ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମରେ ଦେଖିଛନ୍ତି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଓକେ, ଆର୍ ଯଦି ପାର୍ଟ 2 ଦରକାର ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ପାର୍ଟ 2 ମଧ୍ୟ ଏଇ ଲୋକରୁ ନେଇକି ଆସେ। ଓକେ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ସାଙ୍ଗମାନେ ଏନ୍ଜୟ କରନ୍ତୁ। Okay, bye. ବାବା, ହାତଟା ଟିକେ ଦେଖିଥାନ୍ତ।
ହଁ ଆଜ୍ଞା।
ହଁ, ଲେଟ୍ ହବ କି?
ଲେଟ୍ କିଛି, ବସ। ଆଜ୍ଞା।
अभी मजा आएगा ना भिड़ू।
କୋଉଠି ବସି?
ଉପରେ ବସ। 2-3 ଦିନ ଲାଇନ୍ ତ ମୋର ହେଇଗଲା କେତେ ଜାଗା।
ଆଚ୍ଛା।
ନାମ କ'ଣ ତମର?
ହଁ।
ନା।
ମୋ ନାଁଟା ଆପଣ ଜାଣିନାହାନ୍ତି?
ନାଁ କହିଲେ ସିନା ଜାଣିବି, ମୁଁ କେମିତି ଜାଣିବି କୁହ?
ଆପଣ କହୁନାହାନ୍ତି ଟିକେ। ମୋ ନାଁଟା ଆପଣ ଜାଣିନାହାନ୍ତି?
ନାଁ କହିଲେ ସିନା ଜାଣିବି, ମୁଁ କେମିତି ଜାଣିବି କୁହ?
ଆପଣ କହୁନାହାନ୍ତି ଟିକେ।
ଆପଣ ନାଁ କହିଲେ ନାମ ଉପରେ ବାରିବ ଆଜ୍ଞା।
ମୋ ନାଁ ଦୀପକ।
ଦୀପକଙ୍କ ନାଁରେ ନରସିଂହ ଡାକେ, ଭଗବାନ ଦାନ କରେ ସର୍ଦ୍ଦାର।
ଆଜ୍ଞା, ଆଉ ଗୋଟେ କହୁଛି, ପଇସା ପତ୍ର କିଛି ନାହିଁ, ଗରିବ ପିଲା।
ଯାହାହେଲେ ପକା, ସର୍ଦ୍ଦାର ପକା, ପକା, ବିଶ୍ୱାସରେ ପକା।
ପଇସା କିଛି ଆଣିନି ଆଜ୍ଞା।
ଆଉ କିଛି ନା କେମିତି ହବ?
ପଇସା କିଛି ଆଣିନି ଆଜ୍ଞା।
ଆଉ କିଛି ନା କେମିତି ହବ?
ବିନା ପଇସାରେ କରୁନାହାନ୍ତି ଆପଣ?
ବିନା ପଇସାରେ ହବନି ଆମର।
ଆଉ ମୁଁ ଖୁସିରେ ନହେଲେ ଦେବି ଯାହା ବି ହେଲେ।
ଯାହାହେଲେ ପକାର କହିଲେ ପରା ଆପଣଙ୍କୁ, ପକା, ସର୍ଦ୍ଦାର ପକା।
ଏବେ କିଛି ହେଲେ କରୁନାହାନ୍ତି?
ଆଜ୍ଞା।
କରନ୍ତୁ, ନହେଲେ ଦେବି, ଖୁସିରେ ଯାହା ବି ହେଲେ ଦେବି।
ମୁଁ ଜାଣିଲେ ପକେଇଲେ ସିନା ମୁଁ ଜାଣିବି ତମର ନାଁରେ। ମୁଁ ଜାଣିଲେ ପକେଇଲେ ସିନା ମୁଁ ଜାଣିବି ତମର ନାଁରେ।
ଆଉ ଫାଷ୍ଟ ପଇସା ନେବେ କି?
ହଁ, ନିଜେ ନରସିଂହ ଡାକିରି ପକାଅ।
ପରେ ପଇସା ଦେଲେ ହବନି?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆଜ୍ଞା, କେତେ ଦେଇଦେବୁ? 50 ଟଙ୍କା ଦେଇଦେବୁ, 60 ଟଙ୍କା ଦେଇଦେବୁ ଆଜ୍ଞା। କେତେ ଦେଇଦେବୁ? 50 ଟଙ୍କା ଦେଇଦେବୁ, 60 ଟଙ୍କା ଦେଇଦେବୁ।
तेरा बाप यहाँ छोड़कर गया था कि तेरी माँ?
ନାଇଁ, ଆଉ କାମ ସକ୍ସେସ୍ ହେଲା ପରେ ମୁଁ ତ ଦେବି କହୁଛି, ମୁଁ ମନା କରୁଛି, ଦେବି କହୁଛି, ଟିକେ ଦେଖନ୍ତୁ, ଦେବି ଆଜ୍ଞା, ଦେବି।
ଏଥିରେ ପକା।
ଏଥିରେ।
ନାଁ କ'ଣ ତମର?
ଦୀପକ କୁମାର ସାହୁ।
ଦୀପକ ବୋଲେ ଆଜ୍ଞା ତୋର ହେଉଛି ଜନ୍ମରେ ଏକା ଜନ୍ମକୁଷ୍ଠ ବୋଲେ ତୋର ବହୁତ ଭଲ, ମାତ୍ର ତୋର ମନ ତେଜ ରହୁନି।
ମାନେ?
ଜନ୍ମରେ ଆସି ତୋର ବହୁତ ଭଲ ସିନା ଆଜ୍ଞା, ମନ ଅଶାନ୍ତି ଟିକେ ଚାଲୁଛି ତମର।
ମନ ଅଶାନ୍ତି ଚାଲିଛି।
ପରୋପକାର କରୁଛ ସିନା, ପରନିନ୍ଦା ବି ଆଉ ଥରେ ଶୁଣୁଛ।
ଓହୋ।
ନିଜର ଲୋକ ବୋଲେ ତମର ବିଶ୍ୱାସ ରହିଲା ସିନା, ତମର ପ୍ରତି କାହାର ବିଶ୍ୱାସ ରହିଲାନି।
କ'ଣ କହିଲେ ଟିକେ କ୍ଲିୟର ଜୋରସେ କୁହନ୍ତୁ, ଶୁଭୁନି।
ତମେ ନିଜର ଲୋକ ବୋଲେ ସବୁ ତମର ବିଶ୍ୱାସ ରହୁଛି ସିନା, ତମର ଅପେକ୍ଷାରେ କାହାର ବିଶ୍ୱାସ ରହୁନି।
ହଁ। ଆଚ୍ଛା।
ଆଗେ ବୋଲେ ଯେଉଁ ଦେବାଦେବୀ ତ ଡାକିଲେ ଓଁ କରିବାର, ସେ ଦେବାଦେବୀ ମଧ୍ୟ ବର୍ତ୍ତମାନ ଟିକେ ଲୋପ ହେଇଗଲେ।
ହୁଁ ହୁଁ।
ଗୋଟେ ତଳ ଦିନ ଭିତରେ ନିନ୍ଦା ଅପମାନ ଗୋଟେ ଥିଲା ତମର। କାହିଁକି ମଧ୍ୟ ନିଜର ଟିକେ ଦେବାଦେବୀ ବହୁତ ସାହାଯ୍ୟ ପଡ଼ିଛନ୍ତି।
ଶନିବାର ଦିନ ମାତ୍ର ତ ଜୀବନ ଥିଲା ପର୍ଯ୍ୟନ୍ତ ମୁଣ୍ଡ ଟିକେ ତେଲ ପାଣି କେବେ ଲଗେଇବେନି। ତମର ଏବେ ଟିକେ ଜନ୍ମ ଶନି ରାହୁଟା ବି ଟିକେ କଟିଯାଇଛି।
ମାନେ ଟିକେ ଜୋରସେ ଟିକେ କୁହ, ଶୁଭୁନି।
ଯେଉଁ ଆପଣଙ୍କର ଥିଲା ଆଜ୍ଞା, ସେ ଜାଗା ଆପଣ ଭୋଗ ହେଇଗଲା ଏବେ।
ଆଚ୍ଛା ଆଚ୍ଛା।
ଏ ପୂର୍ଣ୍ଣିମାଟା ଭାଙ୍ଗିଲେ ଯେଉଁ ଆଶା ଯେଉଁ କର୍ମ କରିବୁ ସେଟା ଆଗକୁ ନିର୍ମଳ ହେବ ତୁମର। ଏ ପୂର୍ଣ୍ଣିମାଟା ଭାଙ୍ଗିଲେ ଯେଉଁ ଆଶା ଯେଉଁ କର୍ମ କରିବୁ ସେଟା ଆଗକୁ ନିର୍ମଳ ହେବ ତୁମର।
ହୁଁ ହୁଁ।
ବୁଝିଲେ କି ଆଜ୍ଞା? ଗ୍ରହ ଦେବତାର ଆପଣ କିଛି ଖରାପ ରହୁନି, ଆପଣଙ୍କ ପ୍ରତି ମାତ୍ର ଟିକେ ନରକୂଟଟି ଚାଲିଛି। ନର ବୋଲେ କ'ଣ? ଲୋକ ଦୃଷ୍ଟି।
ଆଚ୍ଛା।
ସେ ଲୋକ ଦୃଷ୍ଟି ନିମନ୍ତେ ଘର ଅଶାନ୍ତି ରହିଲା, ମନଟା ବି ଠିକ୍ ରହୁନି, ଯେଉଁ କାମ କରୁଛି ସେଟା ଆଶା ହେଉଛି, ଦେଖିଲା ହେଉଛି କାମ ହେଉନି।
ହୁଁ ହୁଁ।
ବୁଝିପାରୁଛେ କାରଣ ଯେଉଁ ଲୋକ ଦୃଷ୍ଟି ଯେଉଁଟା ଚାଲିଛି ତା ପାଇଁ ଟିକେ ପ୍ରତିକାର କରେ, ଆଗକୁ ଭଲ ହେବ। ଆଉ କ'ଣ ପଚାରନ୍ତୁ, ମୁଁ ପ୍ରଶ୍ନ ଉତ୍ତର ଦେବି।
ସେ ଆଗକୁ ମୋର ବାହାଘର ଅଛି, କଣ କରିବାକୁ ପଡିବ?
ଯେଉଁ ଶୁଭ କାର୍ଯ୍ୟରେ ଯେଉଁ ଲୟ କରୁଛି ଆଗକୁ ହେବ, କିଛି ଅସୁବିଧା ନାହିଁ।
ମତେ କେମିତିଆ ଝିଅ ମିଳିବ?
ଗୋଟେ ଶ୍ୟାମଳ ବର୍ଣ୍ଣ ଲୋକଟା ମିଳିବ, ଶ୍ୟାମଳ ବର୍ଣ୍ଣ, ସେତେ କଳା ନାହିଁ ସେତେ ଗୋରା ନାହିଁ, ମିଡ଼ିୟମ୍ ସାଇଜ୍ଟା ମିଳିବ।
ଆଁ, ମାନେ କଳା ନାହିଁ ଗୋରା ନାହିଁ, ମିଡିୟମ ସାଇଜ ମିଳିବ। ହେଲେ ବାହାଘର ପରେ କଣ କଣ ହବ? ହେଲେ ବାହାଘର ପରେ କଣ କଣ ହବ?
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କହିବାର ଆଜ୍ଞା, ନୂଆ ଘର ନୂଆ ଜାଗା ଗୋଟେ କରିବୁ, ବୁଝିଲ କି?
ହୁଁ ହୁଁ।
ଉଚ୍ଚ କାର୍ଯ୍ୟ ଯିବ, 10 ଲକ୍ଷର ସମ୍ମାନ ପାଇବୁ, ଖାଇବା ପାଇଁ ଅଭାବ ତୋର କେବେ ରହିବନି।
ନୂଆ ଘର ନୂଆ ଜାଗା କିଣିବା ମାନେ ପଇସା ନାହିଁ, ସେଇଟା କଣ କରିବା
ହବନି
बड़ा हरामी हो बेटा।
ସୀମା ଦବ ସେଇଟା ହବନି ବୋଲି କେବେ କ'ଣ ହବ ଏକା।
ହବ?
ହଁ, କୋଉ ଜିନିଷ ହବନି କୋଉଟା ଅଛି କହ? ଅଳସୁଆ ପଡ଼ିଲେ ହବନି, କଷ୍ଟ ଅଳସୁଆ ଯଦି ଥିବ କିଛି ହବନି।
ଆଁ, ମୁଁ ଅଳସୁଆ ନାହିଁ, ମୁଁ ସକାଳ 4ଟା ରାତିରେ ଉଠୁଛି, ପୁଣି ରାତି 12ଟା ଶୋଉଛି, ମୁଁ 2 ଘଣ୍ଟା ଶୋଉଛି।
ସେଇଟା
मार साले का खोपड़ी तोड़, खोपड़ी तोड़ साले।
ଦେଖ, ଆନନ୍ଦରେ ଝାଡ଼ୁ ମାରିବା
ଆଉ କିଛି କହିଲିନି ଏତିଆ?
ଏତିକି ଆଉ ତୋର ଦେଖ, ଆନନ୍ଦରେ ଝାଡ଼ୁ ମାରିବା
बस हवा निकल गई।
ଆଉ କିଛି କହିଲିନି ଏତିଆ?
ଏତିକି ଆଉ ତୋର ଆଉ ସବୁ ଭଲ ଆସିବ କହିଲେ ପରା, ଆଶୀର୍ବାଦ ଦେଇଛୁ, କିଛି ପ୍ରୋବ୍ଲେମ୍ କିଛି ହବନି।
ଆଉ କିଛି ନାହିଁ, ଆଗକୁ ସବୁ ଶୁଭ ହବ ତ? ହେଲେ କିଛି ପ୍ରୋବ୍ଲେମ ନାହିଁ ନା ଆଗକୁ?
ଶନିବାର ଆଇଁଷ ଛାଡ଼େ, ଆଇଁଷ ପ୍ରୋବ୍ଲେମ୍ କିଛି ହବନି।
ଶନିବାର ଦିନ,
ଶନିବାର ଆଇଁଷ ଛାଡ଼େ, ଆଇଁଷକୁ
ଶନିବାର ଦିନ ମୁଁ ଡେଲି ଆଇଁଷ ଖାଉଛି
ବନ୍ଦ କରିବୁ ଶନିବାର।
ନା? ଆଇଁଷ ଖାଇଲେ କିଛି ହବନି ନା ଅସୁବିଧା?
ତାହେଲେ ଅସୁବିଧା ଖାଲି ନିୟମ ରହିବ ନା, ଡେଲି ଖାଇଲେ ଏଟା ପରିଷ୍କାର।
ଆଚ୍ଛା ଆଚ୍ଛା। ଆଚ୍ଛା।